Hello friends, welcome back to Information is Power YouTube channel. ଆଉ ଆଜି ମୁଇଁ ଆପଣଙ୍କ ଲାଗି ନେଇକିରି ଆସିଛେ ଫିଫ୍ଥ ସେମିଷ୍ଟରର କୋର୍ ପେପର 11। ହଁ ଫ୍ରେଣ୍ଡ, ସୋ ସରି, ମୁଇଁ କହିବାର୍ ଲାଗି ଟିକେ ମାଫି ଚାହିଁବି, କାହିଁକି ଏକ୍ଜାମ୍ 15 ତାରିଖରୁ ଷ୍ଟାର୍ଟ ହେଇଯାଉଛି ଆଉ ମୁଇଁ ବହୁତ ଲେଟ୍ରେ କ୍ୱେଶ୍ଚନ୍ ନେଇକିରି ଆସିଲି। ଫିର୍ ବି I hope it will help you. So let's start the topic. ଆଉ ଆଜି ଆମର ଏଇ ଫିଫ୍ଥ ସେମିଷ୍ଟରର ଆମେ କୋର୍ ପେପର 11 ଉପରେ ଡିସ୍କସ୍ କର୍ମା। ଆପଣମାନେ ଦେଖିପାରୁଥିବେ, ଏଇଟା 2022ର କ୍ୱେଶ୍ଚିନ୍ ଏ। ସୋ ଫ୍ରେଣ୍ଡସ୍, ଇ ଇୟର୍ରେ 2022ରେ ଯେନ୍ କ୍ୱେଶ୍ଚିନ୍ ଆସିଥିଲା ସମ୍ବଲପୁର ୟୁନିଭର୍ସିଟିର, ତାର କ୍ୱେଶ୍ଚିନ୍ ପ୍ୟାଟର୍ନ ଟିକେ ଅଲଗା ଥିଲା, है ନା? ତାର କ୍ୱେଶ୍ଚିନ୍ ପ୍ୟାଟର୍ନ ଟିକେ ଅଲଗା ଥିଲା। ଆଉ ଆପଣମାନେ ଦେଖିପାରୁଥିବେ ଯେନ୍ତାକି ଇନେ ଆମର ଟୋଟାଲ ମାର୍କସ୍ ତ 80 ଥିସି, ବଟ୍ କ୍ୱେଶ୍ଚିନ୍ ପ୍ୟାଟର୍ନ ଦେଖୁନ୍, 1 into 12, that means 1 mark ବାଲା 12ଟା କ୍ୱେଶ୍ଚିନ୍। ଆପଣମାନେ ଦେଖିପାରୁଥିବେ, 1 ମାର୍କ ବାଲା 12ଟା କ୍ୱେଶ୍ଚିନ୍ ଦେଇଛି। Like, who wrote the book? ଆଉ ମାନେ ଆମର ଯେନ୍ 14 ଇଣ୍ଟୁ 6 ଆଉ 6 ଇଣ୍ଟୁ 4 ବାଲା ଯେନ୍ କ୍ୱେଶ୍ଚିନ୍ ଫର୍ମାଟ୍ ଥିଲା, ସେଟା ଏଥିରେ ନାଇଁ ଦେଇ। Only for this paper, core 11ରେ ନାଇଁ ଆସି। ଆପଣ ଯଦି କୋର୍ 12 ଆଉ କୋର୍ ମାନେ DSC paper, DSC 1 ଆଉ DSC 2ରେ ଦୁଇଥିରେ ସେ ଏଇ ପ୍ୟାଟର୍ନଟାକୁ ଫଲୋ କରିଛେ। ବଟ୍ ଏଇଟା ଗୋଟେ ପ୍ୟାଟର୍ନ ଦେଇଥିଲା ଏଇ ଯେନ୍ କୋର୍ ପେପର 11, ଯେନ୍ଟାକି ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ବେସିସ୍ରେ ଆସିଥିଲା। ତ ସମ୍ବଲପୁର ୟୁନିଭର୍ସିଟିର ତ ମୁଇଁ କହି ଜାଣିଛନ୍ ସମସ୍ତେ, ମୁଇଁ କାଣା କହିବି, କେତେବେଳେ ତାର ଦିମାଗ କାଣା ହେସି ଆଉ ସିଏ କେନ୍ ଟାଇପ୍ର କ୍ୱେଶ୍ଚିନ୍ ଦେସି। ହଉ, ଯାହା ବି ହଉ, ଯେହେତୁ ଭାଇର ଚ୍ୟାନେଲ୍କେ ଆସିଛନ୍ ବେଲେ ଟିକେ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ। ଆଉ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିବା କେନ୍ ଟପିକ୍ ବିଷୟରେ, ମୁଇଁ ବାର ବାର କହେସି କି କମେଣ୍ଟ କରବେ ବେଲେ ମତେ ଟିକେ ଖୁସି ଲାଗ୍ବା ଆଉ ଆଗକେ ବଢ଼ବାର୍କେ ବି ଠିକ୍ ଲାଗ୍ବା। ସୋ ଚାଲୁନ୍, ପାର୍ଟ 1 ଏଥିରେ କେନ୍ତା ବତେଇଥିଲା, ପାର୍ଟ 1 କ୍ୱେଶ୍ଚନ୍ ଆମେ ଟିକେ ଓଭରଲୁକ୍ କରିଦେମା ଜଲ୍ଦି ଜଲ୍ଦି। ତ ପହଲା ପାର୍ଟ 1ରେ କହିଛି କି answer all the question, ସବୁ କ୍ୱେଶ୍ଚନ୍ କମ୍ପଲସରି ହେ, ୱାନ୍ ସେଣ୍ଟେନ୍ସ या फिर ୱାନ୍ ୱାର୍ଡରେ ଲେଖବା ଲାଗି କହିଛି। Who wrote the book of Theatre of Absurd? ଦେଖ, ଥିଏଟର ଅଫ୍ ଆବସର୍ଡ, ଏଟା ଫର୍ଷ୍ଟ କ୍ୱେଶ୍ଚନ୍ ଆସିଛି କି କିଏ ଲେଖିଥିଲା, ଦ ଥିଏଟର ଅଫ୍ ଆବସର୍ଡ କିଏ ଲେଖିଥିଲା। ତାପରେ name a dramatist who influenced by Ibsen. ହଁ, ଇବସନ୍ ଦ୍ୱାରା କିଏ ଇନଫ୍ଲୁଏନ୍ସ ହେଇଥିଲା, ସେଟା ଗୋଟେ ଲେଖବାର୍ କେ ପଡ଼ବା। ଦ ଚେୟାର୍ସ ଚାପ୍ଟର ଆସିଛେ ଆପଣଙ୍କର କି how old is the orator, ଓରେଟର ତାର ଏଜ୍ କେତେ ଥିଲା, ସେଟା ଆପଣମାନେ ପଢିଥିବେ ଭଲସେ ଥରୋଲି ତ ଜାଣିଥିବେ। How long have the old man and woman married? ଏଇଟା ବି ତୁମର ସେ ଚେୟାର ଚାପ୍ଟର ହିଁ ହେ କି କେନ୍ ଚାପ୍ଟର ଦେଖ, ମାନେ କହିଛି କି ସେମାନେ କେତେ ବର୍ଷ ହେଲାନ, ସାୟଦ 70 ଇୟର୍ସ ଥିଲା ତାଙ୍କର ମ୍ୟାରେଜ, 70 ଇୟର୍ସ या फिर 50 ଇୟର୍ସ କି କେତେ ଗୋଟେ ଥିଲା। The original title of The Ghost in the Danish and Norwegian means? ମାନେ ଡାନିଶ ମାନେ ଆଉ ନରୱେନ୍ ମାନେ ଘୋଷ୍ଟର ମିନିଂ କେ କାଣା କହେସନ୍, ସେଟାକେ ଆପଣଙ୍କୁ ଲେଖବାର୍ କେ ପଡ଼ବା, ଘୋଷ୍ଟ ଚାପ୍ଟର ହେ। ତାପରେ ଓଷ୍ଟୱାଲ୍ଡ ଯେନ୍ ଥିଲା, ହଁ, Oswald suffering from which disease? କେନ୍ ଡିଜିଜ୍ ତାକେ ହେଇଥିଲା ଓଷ୍ଟୱାଲ୍ଡ କେ? ହଁ, ତାକେ ସିଫିଲିସ୍, शायद ସିଫିଲିସ୍ ହେଇଥିଲା, syphilis. So biologically Regina and Oswald were dash. ଦେଖ, ରେଜିନା ବି ଆଉ ଓସୱାଲ୍ଡ ଏଇଟା ବି ମାନେ ମିଷ୍ଟର କ୍ୟାପ୍ଟେନ ଯେନ୍ ଥିଲା, ସେ ତାର ଆଉ ଝିଅ ଏ ଆଉ ଏଇଟା ବି ତାର ପୁଅ ଏ। ତ biologically they are both brother and sisters, okay? ତାଙ୍କର ମା ଅଲଗା ବଟ୍ ବାପା ଗୋଟେ ଥିଲେ। The major themes of Ghost, theme of Ghost, ଘୋଷ୍ଟର major theme କାଣା ଥିଲା, ସେ ତାର ଉପରେ କ୍ୱେଶ୍ଚନ ଆସିଛି। There are dash act in The Chairs. ଯେନ୍ ଚେୟାର ଅଛେ, ଚେୟାର ବାଲା ତୁମର ପ୍ଲେ ଆଉ ଚାପ୍ଟର ଯେନ୍ଟା ବି, ସେଥିରେ କେତେଟା ଆକ୍ଟ ଅଛି, ୱାନ୍ ଆକ୍ଟ ହେ, ଟୁ ଆକ୍ଟ କି ଥ୍ରୀ ଆକ୍ଟ, ଏଇଟା ଭଲସେ ପଢିଥିବ। Then next we come to 10 number question, the life of Galileo begins in the year of which? ଦେଖୁଛ, ମାନେ କ୍ୱେଶ୍ଚିନ୍ ମାନେ ଗାଲିଲିଓର ଇୟର କେନ୍, ଲାଇଫ କେନ୍ ଇୟରରୁ ଶୁରୁ ହେଲା କହିକିରି ସେ କହିଛେ। ତ ଟେଲିସ୍କୋପ ବନାବାର ଆଗରୁ ହେଲା କି ଟେଲିସ୍କୋପ ବନାବାର ପରେ ହେଲା, ସେଟା ଆପଣଙ୍କୁ ମାନେ କରବାର ଅଛି, ଫୋକସ୍ କରବାର ଅଛି। So basically next we come to the another point of like Brecht's Galileo in Brecht's play. Galileo in Brecht's play is a sort of dash. हाँ, Galileo in माने गैलीलियो का जो रोल है ब्रेख्त का प्ले में, सॉर्ट ऑफ क्या है वो? ओके, नेक्स्ट ଆମେ ଯିମା 12 ନମ୍ବର କ୍ୱେଶ୍ଚନ କି, who is Galileo assistant Brecht's play? ଗ୍ୟାଲିଲିଓର assistant କିଏ ଥିଲେ? ଦେଖ, ତାଙ୍କର ତିନିଟା ଷ୍ଟୁଡେଣ୍ଟ ଥିଲେ, ତିନିଟା ଷ୍ଟୁଡେଣ୍ଟ ଥିଲେ।
ସେ ତିନିଟା ଷ୍ଟୁଡେଣ୍ଟରୁ କିଏ କିଏ ତାଙ୍କର କାଣା ଆସିଷ୍ଟାଣ୍ଟ, ସେଟା ଟିକେ ଦେଖି ପକାବ, ତାକି ତମକୁ ହେଲ୍ପ ହେବା ଇନ୍ ଫ୍ୟୁଚରରେ। ନେକ୍ସଟ ପାର୍ଟ 2 ରେ କାଣା ଦେଇଛି? ନେକ୍ସଟ ପାର୍ଟ 2 ବାଲା କ୍ୱେଶ୍ଚନ ଇନ ଆପଣମାନେ ଦେଖିପାରୁଥିବେ କି 8 into 2, that means you are getting 16 mark from the part 2 or section B we can say, right? ଆଉ यहाँ पे ଦେଇଛେ କି 10ଟା କ୍ୱେଶ୍ଚନ ଅଛି, ଟୋଟାଲ ଅଛି 10ଟା କ୍ୱେଶ୍ଚନ और any 8 you have to do, any 8, okay? ସେନେ କାଣା ଥିଲା? ପହଲା ବାଲା ପାର୍ଟ ତୁମର କମ୍ପଲସରି ଥିଲା। ଇନେ କହିছে କି name any two classic absurd plays. So theory of absurd ଯେନ୍ ଅଛେ ଭାଇ, ଏଟାକେ ଭଲସେ ପଢ, କାହିଁକି ହେଇଥିରି କ୍ୱେଶ୍ଚନ ର ପାର୍ଟ ଏଇଟା କି ଥିଓରି ଅଫ ଆବସର୍ଡ ଯେନ୍ ଅଛେ, ଥିଏଟର ଅଫ ଆବସର୍ଡ, ଓକେ, ସେଥିରେ କ୍ଲାସିକ ଦୁଇଟା ଏନ୍ତା କ୍ଲାସିକ ନାମ ବତାବାର ଅଛି, ଦୁଇଟା ପ୍ଲେ ଯେନ୍ ମାନେ ଆବସର୍ଡ ର ପାର୍ଟ ରେ ଆସନ୍। ତାପରେ ନେକ୍ସଟ ହଉଛେ name two modern European dramatist. ଅରେ ବାପରେ, ମାନେ ଦୁଇଟା ମଡର୍ନ ୟୁରୋପିଆନ ଡ୍ରାମାଟିଷ୍ଟ, ଓକେ, ସେମାନଙ୍କର ଆପଣଙ୍କୁ ନାଁ ଲେଖବାର କେ ପଡବା, ଦୁଇଟା modern dramatist, European modern dramatist, okay? Next, what does the symbolize in Ghost? ଇନେ ସିମ୍ବଲ ଆଉ ଘୋଷ୍ଟ ଦେଇଛେ। ଉପର ବାଲା କ୍ୱେଶ୍ଚନ ରେ ଯେନ୍ ଥିଲା ମେଜର ଥିମ୍ସ ଥିଲା, ଓକେ, ତାର ଉପର ବାଲା କ୍ୱେଶ୍ଚନ ରେ କାଣା ଥିଲା? ଦ ଟାଇଟଲ ଅଫ ଘୋଷ୍ଟ। ଇନେ ଦେଖୁନ୍, ଟାଇଟଲ ଅଫ ଘୋଷ୍ଟ ସେଟା ଇନେ ସେଇ ସେମ୍ କହିପାରବ କି ଘୋଷ୍ଟ ଇନେ କାଣା ସିମ୍ବଲାଇଜ କରୁଛେ। Next, who was Jacob Angstrom? Okay, who was Jacob Angstrom? Ghost chapter ରେ ଜେକବ ଆଙ୍ଗଷ୍ଟ୍ରମ କିଏ ଥିଲେ? ଓକେ, ସେ ତ ରେଜିନାର ଫାଦର ଥିଲେ, ଆଉ କାଣା ଥିଲା ଯାହା ବି ତମେ ସେ ବଢେଇଥିଲା କି କାଣା ଥିଲା ଲେଖବାର କେ ପଡବା। The what kind of play is The Chairs? Okay, Chairs ଟା କେନ୍ ଟାଇପ ର ପ୍ଲେ? ହଁ, ଆଉ what is the setting of The Chair? Chair chapter ର ସେଟିଂ କାଣା ଥିଲା, ତାର ପ୍ଲଟ କେନ୍ତା ଥିଲା, ପ୍ଲଟ ତାପରେ ସମରି କେନ୍ତା, ସିକ୍ୱେନ୍ସ କେନ୍ତା ଥିଲା, ସେ ତାର ଉପରେ କ୍ୱେଶ୍ଚନ ହେ। Who is the invisible lady in The Chair? Invisible lady in The Chairs. Invisible means ସିଏ ତ it's not a character. Invisible ମାନେ କ୍ୟାରେକ୍ଟର ନୁହେଁ, ବଟ୍ ସେ ତାର ପ୍ରେଜେନ୍ସ ଆମକୁ ଜଣା ପଡୁଛେ ଦ ଚେୟାର୍ସ ବାଲା ପ୍ଲେ ରେ। ସୋ ସେ ଇନଭିଜିବଲ ଲେଡିଟା କିଏ ଥିଲେ ସେନେ ଲେଖବାର କେ ପଡବା। ଦେଖୁନ୍ ଫ୍ରେଣ୍ଡସ୍, ମାନେ କ୍ୱେଶ୍ଚିନ୍ ଯେନ୍ ଅଛେ ନା, ମାଇ ବ୍ରଦର ଆଣ୍ଡ ସିଷ୍ଟର, ମାନେ ଭଲସେ ପଢ କି ଥୋରୋଲି ପଢବ ବେଲେ ତମର ଇ ଯେନ୍ ଇ ଟାଇପ୍ସ ର କ୍ୱେଶ୍ଚନ ଅଛି, ମେ ବି ତମର ପିଜି ଏଣ୍ଟ୍ରାନ୍ସ ରେ ବି ଆସିପାରେ। ସେ ହର ଏକ ଚାପ୍ଟର କେ ଥୋରୋଲି ଟିକେ ପଢବା ଲାଗି କୋଶିଶ କର। Next, why does the old man hire a professional orator? Why he has hire a professional orator? କାଁ ହେଲା ଯେ ସେ ଗୋଟେ ପ୍ରଫେସନାଲ ଓରେଟର ଏଇ କରିଥିଲା। Next, who is Galileo Brecht's play? Again this question has came. ଏ ଦେଖ, ଗ୍ୟାଲିଲିଓର ଆସିଷ୍ଟାଣ୍ଟ କିଏ ଥିଲା? ଗ୍ୟାଲିଲିଓ ଇନ ଥିଲା the life of Galileo. ହଁ, ଉପରେ ଗୋଟେ କ୍ୱେଶ୍ଚନ ରେ ଥିଲା କି Galileo in Brecht's play in sort of what? ହଁ, who Galileo in Brecht's play in the sort of what? ये वाला କ୍ୱେଶ୍ଚନଟା ଆଉ ଇନେ କ୍ୱେଶ୍ଚନଟା ଦେଖ ସିମିଲାର ଲାଗୁଛେ, ବଟ୍ ଇନେ ତମକୁ 2 ଟୁ 3 ସେଣ୍ଟେନ୍ସ ରେ ଏ କରବାର ଅଛି, ଲେଖିକିରି ଟିକେ ଏକ୍ସପ୍ଲେନ କରବାର ଅଛି କି ଗ୍ୟାଲିଲିଓ ବ୍ରେକ୍ଟସ୍ ପ୍ଲେ ରେ କାଁ ମେଜର ରୋଲ ଥିଲା। Who are the characters engaged in the discussions with the Galileo? Galileo ସାଙ୍ଗେ କିଏ କିଏ ଥିଲା? ତାର ମେଡ୍, ହଁ, ତାର ତିନିଟା ଷ୍ଟୁଡେଣ୍ଟସ୍, ଓକେ, ତାର ଫ୍ରେଣ୍ଡସ୍, ଓକେ। ସୋ ଯେନ୍ ଯେନ୍ ମେଜର କ୍ୟାରେକ୍ଟର୍ସ ମାନେ ଥିଲେ ସେମାନଙ୍କୁ ଟିକେ ଏନେ ମେନସନ କରିଦବ ଆଉ ତାଙ୍କର ଟିକେ ଲେଖିଦବ କି ଗାଲିଲିଓ ସାଙ୍ଗେ କାଣା କାଣା ତାଙ୍କର ରିଲେସନ ଥିଲା। Next we come to the part 3, which is like it is again asking about କି any 8 question, any 8 question out of 10 question. 10 question ଦେଇଛେ, ସେଟାରୁ କେନ୍ସି ବି 10ଟା, ମାନେ ସରି, 8 କ୍ୱେଶ୍ଚନ ଆପଣଙ୍କୁ ଆପିୟର କରବାର କେ ପଡବା। So what is the naturalism? What is naturalism? ପହଲା କ୍ୱେଶ୍ଚନ ପଡ଼ିଛେ naturalism. Naturalism is a part of your theater of absurd, okay? So ଯେତେ ସାରା ତମର ମଡର୍ନ ଡ୍ରାମାଟିଷ୍ଟ ମାନେ ଥିସନ୍, ସେମାନେ ସବୁବେଲେ ନେଚର କେ, ମତଲବ ରିଆଲିଷ୍ଟିକ ଯେନ୍ଟା ଥିସି ସେଟାକେ ଏ କରସନ୍, ସେ ତାର ଉପରେ ଏମ୍ଫାସିସ୍ ଦେବାର କେ ପଡବା, ଲେଖବାର କେ ପଡବା। ନେକ୍ସଟ କହିଛେ briefly discuss Ibsen's treatment as a disease in The Ghost. Why Henrik Ibsen? Henrik Ibsen କାଁ ହେଲା ଯେ ଘୋଷ୍ଟ ଚାପ୍ଟରରେ ଡିଜିଜ ଉପରେ ସେ ଏମ୍ଫାସିସ୍ ଦେଇକି କହିଛନ୍, ସେ ତାର ଉପରେ ଆପଣଙ୍କୁ ଏକ୍ସପ୍ଲେନ କରବାର କେ ପଡବା। Next, third question, what are the problems Ibsen address in Ghost? କେନ୍ କେନ୍ ଟାଇପ ସେଟ୍ ଅଫ ପ୍ରୋବ୍ଲେମ୍ସ ଯେନ୍ ଅଛି, ହଁ, ଲାଇକ୍ ଓସୱାଲ୍ଡ ର ମଦର, ଦ ପ୍ରୋଟାଗନିଷ୍ଟ କେନ୍ କେନ୍ ପ୍ରୋବ୍ଲେମ ପାଇଛନ୍, ମିସେସ୍ ଆଲଭିଂ କାଁ କାଁ ପ୍ରୋବ୍ଲେମ ଥିଲା, ହଁ, ଇବସନ୍ ରେଜିନାର ଉପରେ ପ୍ରୋବ୍ଲେମ କାଣା ଥିଲା, ସବୁ ଯେତେ ସାରା ପ୍ରୋବ୍ଲେମ ଅଛି ପ୍ଲଟରେ ସବୁ ବାହାର କରିକି ଆପଣଙ୍କୁ ଲେଖବାର କେ ପଡବା।
ନେକ୍ସଟ ହେଲା Pastor Manders. Okay, Pastor Mander characters, main role କାଣା? ପାଷ୍ଟର ମେଣ୍ଡର୍ସ କିଏ ଥିଲେ, ସେ ତାର ମା ମାନେ ମିସେସ୍ ଏଲଭିଂ କେ କାଁ ହେଲ୍ପ କରିଥିଲେ, ସେ ଓସୱାଲ୍ଡ କେ କାଁ ଥିଲେ କି, ସବୁ ପ୍ରକାର ଜିନିଷ ଯାହା ବି ଜାଣିଛନ୍ ଆପଣ, ତାର ରୋଲ ଉପରେ ଲେଖବାର କେ ପଡ଼ବା। Next we come to write a short note on the orator of The Chairs. See guys, orator, orator, orator ଆମେ ଦୁଇ ତିନି ଥର ଦେଖଲାନ ତ ଚେୟାର ଚାପ୍ଟର୍ସ ରେ। ଏଇଟା ସର୍ଟ କ୍ୱେଶ୍ଚନ ଥିଲା। I am not sure कि इस बार कैसा क्वेश्चन आएगा, କି ଜାନେ 6 14 ବାଲା ପ୍ୟାଟର୍ନ ଆସିପାରେ या फिर ସେମ୍ ପ୍ୟାଟର୍ନ ଦେଇପାରେ। ହଁ, ସମ୍ବଲପୁର ୟୁନିଭର୍ସିଟିର କିଛି ଭରସା ନାଇନ। Okay, so comment on the old woman in The Chairs. Who was old woman? ଦେଖ ଏଇ କ୍ୟାରେକ୍ଟର୍ସ, ଓଲ୍ଡ ମ୍ୟାନ୍, ହଁ, ଓଲ୍ଡ ମ୍ୟାନ୍ ବାଲା କ୍ୟାରେକ୍ଟର, ଓଲ୍ଡ ଓମେନ୍ ଆଉ ଅରେଟର, ହଁ, setting of the play, ହଁ, ଆଉ ମାନେ ଏଇଟା ଦ ଚେୟାର୍ସର ଏଇଟା ଭଲସେ ଟିକେ ଏତ୍କି ଜିନିଷକେ ତମେ ଦେଖି ପକାବ, କ୍ୟାରେକ୍ଟର ସ୍କେଚ୍। ଓକେ, ଏଇଟା କାହିଁକି ଯଦି ଲଙ୍ଗ ଟାଇପ୍ର ବି କ୍ୱେଶ୍ଚନ୍ ଆସବା କି କ୍ୟାରେକ୍ଟର ସ୍କେଚ୍ ଦେଇପାରେ ଓଲ୍ଡ ମ୍ୟାନ୍, ଓମେନ୍ର, ଅରେଟରର, ତାଙ୍କର ଯେନ୍ତା କ୍ୱେଶ୍ଚନ୍ ଆସୁଛି ନା ଛୋଟ ଛୋଟ। ଦେଖ, ଫିର ସେ ଇନେ ଦେଇଛି, comment the sentence "The old man, I am a general factotum." Okay, ଇ ମିନିଂର ମତଲବ କାଣା ଆସୁଛେ ତ କରବ, ନାହେଲେ 10ଟା କ୍ୱେଶ୍ଚନ୍ ଅଛେ, ଜରୁରୀ ନୁହେଁ ଏଇଟା କର, ଏଟାକେ ସ୍କିପ୍ କରିଦେଲେ ବି ହେବା। Okay, next we come to the epic theater. It is a question comes that ki epic theater, what is the mean of epic theater? Okay, ଏଇ ଯେ ନ୍ୟାଚୁରାଲିଜମ ଆସୁଛେ ନା, ଏଇଟା ବି ଗୋଟେ ପାର୍ଟ ଅଫ ଏପିକ୍ ଥିଏଟର ହେ। ସୋ ଏଟାକେ ଟିକେ ଏମ୍ଫାସିସ୍ ଦେବ, ଥିଓରି ଅଫ ଆବସର୍ଡ, ତାପରେ theater of absurdism, next your like A epic theatre କାଣା ହେ। ଓକେ, ଆପଣ ମାନେ ସମସ୍ତେ ପଢିଛନ୍ ନା ଗ୍ୟାଲିଲିଓ ବାଲା, ଗ୍ୟାଲିଲିଓ ଯେନ୍ Brecht's play Telescope, that is the part of your epic theater. ସେଟାକେ ନେଇକି ତମେ କରିପାରବ ଆରାମସେ। Telescope signify Brecht's play. ବ୍ରେକ୍ଟର ପ୍ଲେରେ ଟେଲିସ୍କୋପ କାଣା ସିଗ୍ନିଫାଏ କରୁଛେ? What happens to the Galileo in the end of the play? Okay, Galileo କେ କାଣା ହେସି ଯେତେବେଲେ ସେମାନେ ନେଇକିରି ଯାଏସନ୍, ତାକେ ଜେଲରେ ଭରି ଦେସନ୍। ଜେଲରେ ଭରି ଦେଲା ପରେ ସେ ତାର ଥିଓରି ଯେନ୍ ସେ ରିସର୍ଚ୍ଚ କାମ କେ ସେ କରସି। ରିସର୍ଚ୍ଚ କାମ କେ କଲା ପରେ ତାର ଯେନ୍ ଷ୍ଟୁଡେଣ୍ଟ ଥିସି, ଆସିଷ୍ଟାଣ୍ଟ ଫେର ଆସି ସେ ତାର ଉପରେ ଏକ୍ସପ୍ଲେନ କରସି ଆଉ ସେଟାକେ ସେ ତାର ବିଷୟରେ ଲେଖବ ଆଉ ନା। Next, the question is like write a note on the problem play. Okay, write a note on the problem play in 500 words. ଆଉ ଏଇଟା ଦେଇଛେ ତୁମର 7 ମାର୍କସ ବାଲା କ୍ୱେଶ୍ଚନ, ମାନେ ଆମର ପ୍ରିଭିୟସଲି ଯେନ୍ 6 ମାର୍କ ବାଲା କ୍ୱେଶ୍ଚନ ଥିଲା, ସେଇ କ୍ୱେଶ୍ଚନ କେ ଇଏ କହିଛି କି 500 ୱାର୍ଡସ ରେ ଲେଖବାର ଅଛି। ସେନେ ତ ଲେଖିଥିଲା କି ଏଜ୍ ପର your practice ଲେଖିଥିସି ବହୁତ ସାରା ଜାଗାରେ କି ଯେତିକି ପ୍ରାକ୍ଟିସ କରିଛ ସେତିକି ଲେଖବାର। ଇନେ ବାକି ସ୍ପେସିଫିକ ଦେଇଛେ 500 ୱାର୍ଡସ, ମିନ୍ସ କୋଶିଶ କରବ କି answer should be within the 500 words. Problem play ଏବେ ଆମେ ଗୋଟେ ଜାଗାରେ ଦେଖିଥିଲା ନା, ଯେନ୍ତା କି ତୁମର ଇଏ ଘୋଷ୍ଟ ବାଲା, ହଁ, ଘୋଷ୍ଟ ବାଲା ଯେନ୍ ପ୍ଲେ ଅଛି, ସେଥିରେ ବହୁତ ସାରା ପ୍ରୋବ୍ଲେମ୍ସ କେ ଶୋ କରାହେଇଛି। ତମର ଗ୍ୟାଲିଲିଓ ବାଲା ଇଏ ପ୍ଲେରେ ସେଥିରେ ବି ବହୁତ ସାରା ପ୍ରୋବ୍ଲେମ କେ ସେଟ୍ କରାହେଇଛି। ତ write a note on the problem play. Problem play ଆମେ କାହାକେ କହେମା ଆଉ ସେଥିରେ କିନ୍ ଜାଗାରେ ଏମ୍ଫାସିସ୍ ଦିଆହେବା, ତମେ ଏଇ ଦୁଇଟା ପ୍ଲେରୁ ଆରାମସେ ଘୋଷ୍ଟ ଆଉ ଗ୍ୟାଲିଲିଓ ବାଲାରୁ ଏମ୍ଫାସିସ୍ ଦେଇକି କହିପାରବ। ୟା ଫିର ତମେ ଦ ଚେୟାର୍ସରେ ବି ତମେ ଦେଖୁଥିବ, ଯଦି ଦ ଚେୟାର୍ସ, ହଁ, ଦ ଚେୟାର୍ସରେ କ୍ୟା କ୍ୟା ପ୍ରୋବ୍ଲେମ ଅଛି। Basically this is like your European dramatist, modern European ଡ୍ରାମାରେ problem, what is problem, ହଁ, ଇନ୍ ଏ ପ୍ଲେ, ସେଟାକେ ଏମ୍ଫାସିସ୍ କରିକି ଲେଖବାର ଅଛି। ନେକ୍ସଟ we come to, ଏଟା ଡାଇରେକ୍ଟ କହିଛି, write a note on absurd drama. Guys, ଏଟାକେ ଟିକେ ଫୋକସ୍ କର, write a notes on absurd drama, ଏଟା ବହୁତ ଇମ୍ପୋର୍ଟାଣ୍ଟ ହେ, ଏଥିରେ ନୋଟ୍ସ ବନାଅ ଆଉ ପଢ଼। ନେକ୍ସଟ କହିଛେ, ନେକ୍ସଟ ସେକେଣ୍ଡ କ୍ୱେଶ୍ଚନ କହିଛେ କି consider Ghost as a modern tragedy. ଏକ ତ ଟ୍ରାଜେଡି କହିଛେ, ଦୁସରା ମଡର୍ନ ଟ୍ରାଜେଡି କହିଛେ। ୟେସ୍, ଅବଭିୟସଲି ଯେନ୍ତା ମିସେସ୍ ଏଲଭିଂର ହଜବେଣ୍ଡ କ୍ୟାପ୍ଟେନ ଏଲଭିଂ ମରିଗଲା ପରେ ତାର ହଜବେଣ୍ଡର ନାଁରେ ଗୋଟେ ସେ ଅର୍ଫାନେଜ ଓପନ କରୁଛେ। ଏକ ତ ଦୁଃଖ ଲାଗୁଛେ ତାକେ, ହଁ, ଦୁଇରେ ମଡର୍ନିଟି ରହିଛେ, ସେକେଣ୍ଡରେ ତା ପୁଅ, ହଁ, ତାର ପୁଅ ଓସୱାଲ୍ଡ ସଫରିଂ କରୁଛେ ସିଫିଲିସ୍ ପ୍ରୋବ୍ଲେମରୁ। ତାର ମା ଜାଣିକି ବି ତାକେ, ଜାଣିଛି କି ତା ପୁଅ ବହୁତ କଷ୍ଟ ଅଛି, ଫିର ବି ତାକେ ସେ ମର୍ଫିନ୍ ଦଉଛେ, right? So these are the parts of tragedy as in a modern way. ସେଟାକେ ତମକୁ ଲେଖବାର୍କେ ପଡ଼ବା। ଓ guys, significance of the title Ghost. Ghost ଯେନ୍ ଅଛି, ଟାଇଟଲ ସିଗ୍ନିଫିକାନ୍ସ କରବା ଲାଗି ଆପଣମାନଙ୍କୁ କରବାର୍ କେ ପଡ଼ବା। ଏଇଟା ଟିକେ ଭଲସେ ପ୍ରାକ୍ଟିସ କରିଥନ୍, what is the significance of the title. Next, do you think The Chairs is a combination of tragedy and farce? Okay, The Chairs, tragedy and farce ପଚରିଛେ, ଦୁଇଟା ଭିତରୁ କେନ୍ଟା ହେବା? ଓକେ, ସୋ ଯଦି ପାରୁଛ ଦୁଇଟା ଜଷ୍ଟିଫାଏ କରବ ବେଲେ କରବ। Give reason for your answer. ଯେନ୍ଟା କେନ୍ଟା ଟ୍ରାଜେଡି ଏଣ୍ଡ ଦେଇଛେ ବୋଲେ ଦୁଇଟାକେ ଲେଖବାର୍ କେ ପଡ଼ବା। Okay, so comment the symbolic significance of the chair. See guys, ବହୁତ ସାରା ଜାଗାରେ ଇନେ ବି ସିଗ୍ନିଫିକାନ୍ସ ଦେଇଛେ, ଇନେ ବି ସିଗ୍ନିଫିକାନ୍ସ ଦେଇଛେ। ସୋ ଟାଇଟଲ ସିଗ୍ନିଫିକାନ୍ସ ମୁଇଁ କାଁ ହେଲା ଯେ ମୁଇଁ ଆପଣମାନଙ୍କୁ ଅଲଗା ୟୁଟ୍ୟୁବ ଚ୍ୟାନେଲ ବାଗି ମୁଇଁ ଖାଲି କ୍ୱେଶ୍ଚନ ଦେଇକରି ସ୍କ୍ରିନସଟ୍ ବି ମରେଇ ପାରତି, ବଟ୍ ମୁଇଁ ଚାହେଁସି କି ଟିକେ ଟିକେ ଆମେ ଆନାଲିସିସ୍ କର୍ମା 10ରୁ 15 ମିନିଟ୍ ଭିତରେ, ତ ବହୁତ ସାରା ଜିନିଷ ଆମେ ମାନେ ଜାଣିପାରମା। ମତେ ଫିଲ୍ ହେସି ଭାଇ କି ତୁମ ଲାଗି ଏଇଟା ହେଲ୍ପଫୁଲ୍ ହେଇପାରବା। ଓକେ, ଯଦି ହେଲ୍ପଫୁଲ୍ ଲେଖେ ଲାଗୁଛେ ବୋଲେ କମେଣ୍ଟ ଜରୁର କର କି it is helpful for us, ଆଉ କ୍ୱେଶ୍ଚନ ନେଇକିରି ଆସମା। ହଉ, ଠିକ ଅଛି, ନେକ୍ସଟ ଯିମା। Discuss the play Brecht's dramatized and contemporary historical personage and events in the life of Galileo. See guys, ଇନେ କହିଛେ dramatized way, contemporaries and historical personage and events in the life of Galileo. Okay, so ଏ ସବୁ ଜିନିଷ ଆପଣଙ୍କୁ କରବାର୍ କେ ପଡ଼ବା। ଏଟା ଯଦି ଆପଣଙ୍କୁ କନଫ୍ୟୁଜ ଲାଗୁଛେ, ନେକ୍ସଟ ଅପସନ ରେ କହିଛେ analyze Brecht's characterization of Galileo. Oh guys, see, ଏଟା ଯେନ୍ କ୍ୱେଶ୍ଚନ ଅଛି, ଏଟା ହେଲା ତମର କ୍ରିଟିକାଲି ଆନାଲାଇଜ ଟାଇପ ର, କ୍ରିଟିକାଲି ଆନାଲିସିସ୍ ଯେମିତି ଆସି କ୍ରିଟିକାଲ ଆନାଲିସିସ୍। ହଁ, Brecht's characterization of Galileo ମାନେ ଗ୍ୟାଲିଲିଓ କେ ନେଇକି। ହଁ, ଇମାନେ ବହୁତ ଜାଗାରେ ଛୁଆମାନେ କାଁ କରସନ୍, ଆନାଲାଇଜ କ୍ୟାରେକ୍ଟରାଇଜେସନ ମିନ୍ସ କ୍ୟାରେକ୍ଟର, ଇତାର ଗ୍ୟାଲିଲିଓର କ୍ୟାରେକ୍ଟର ସ୍କେଚ ଲେଖିଦେସନ୍। ନାଇଁ, କ୍ୟାରେକ୍ଟରାଇଜେସନ ମିନ୍ସ ବ୍ରେକ୍ଟର ପଏଣ୍ଟସ୍ ଅଫ ଭ୍ୟୁ ରେ ଗ୍ୟାଲିଲିଓର କ୍ୟାରେକ୍ଟର କାଣା ସେଟା ଲେଖବାର କେ ପଡ଼ବା। Okay, that's all about your core paper 11, guys. I hope you like it. ଯଦି ଭଲ ଲାଗଲା ବେଲେ ଭାଇର ଚ୍ୟାନେଲ କେ ଟିକେ ସବସ୍କ୍ରାଇବ କରିଦେବେ ଆଉ ଏତ୍କି ଏଣ୍ଡ ତକ୍ ଦେଖବାର।